ଆମେରିକାରେ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କୁ ହତ୍ୟା ପରେ ଅନିୟନ୍ତ୍ରିତ ହୋଇପଡ଼ିଛି ପରିସ୍ଥିତି। ବିକ୍ଷୋଭକାରୀମାନେ ହ୍ୱାଇଟ୍ ହାଉସ୍ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିବା ପରେ ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ ପରିସରରେ ଥିବା ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ରଖାଯାଇଥିଲା। ସବୁଆଡ଼େ ପ୍ରଦର୍ଶନ ହେବା ପରେ ଆମେରିକାରେ 40ଟି ସହରରେ କର୍ଫ୍ୟୁ ଲଗାଯାଇଥିଲା। ଆପଣ ଅନେକ ହଲିଉଡ୍ ଫିଲ୍ମରେ ଦେଖିଥିବେ, ଯେଉଁଠି ବିପଦ ଆସିଲେ ଆମେରିକାର ରାଷ୍ଟ୍ରପତିଙ୍କୁ ଏଭଳି ବଙ୍କରରେ ଲୁଚାଯାଇଥାଏ। କିନ୍ତୁ ବାସ୍ତବିକତାରେ ମଧ୍ୟ ଏଭଳି ପ୍ରତିଛବି ଦେଖିବାକୁ ମିଳେ ଏବଂ ଏଭଳି ଖବର ମଧ୍ୟ ସାମ୍ନାକୁ ଆସେ। ଆମେରିକାର ଏହି ଅନିୟନ୍ତ୍ରିତ ପରିସ୍ଥିତି ଯାହା ସୃଷ୍ଟି ହୋଇଛି, ତାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଯେତିକି ଚିନ୍ତା, ଆଗାମୀ ଦିନର ରାଜନୈତିକ ସ୍ଥିତି ପାଇଁ ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଅବସର ବେଉରିଆ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବୁଝିବାକୁ ଚାହିଁବୁ, ଆମେରିକାର ଏହି ପରିସ୍ଥିତି ପ୍ରକୃତରେ ଏକ ଆହ୍ୱାନ ଭରା ସମୟ କି ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର ପାଇଁ ଏବଂ ତାର ରାଷ୍ଟ୍ରପତି ପାଇଁ?
ନିଶ୍ଚିତ ଭାବରେ ଏଟା ଗୋଟେ ଆହ୍ୱାନମୂଳକ ଘଟଣା। ବଡ ଦୁଃଖଦ ଘଟଣା ଯେ ଆମେରିକାର ରାଷ୍ଟ୍ରପତିଙ୍କୁ ନିଜ ସରକାରୀ ବାସଭବନର ବଙ୍କରରେ ତାଙ୍କୁ ରଖିବାକୁ ପଡିଲା। ଏଗୁଡ଼ିକ ସବୁ ହଉଛି ତାଙ୍କର ଭୁଲ ନୀତି ଯୋଗୁ ଏବଂ ତାଙ୍କର ଯୋଉ ଧାରଣା ଦେଇଛନ୍ତି, ତାଙ୍କର ଯୋଉ ଭାବମୂର୍ତ୍ତି ରହିଛି, ସେଥିରେ ସବୁବେଳେ ସେ ଗୋଟେ ଭାବମୂର୍ତ୍ତି ରହୁଛି ଯେ ସିଏ ତା କୃଷ୍ଣକାୟଙ୍କ ବିରୋଧରେ ସବୁବେଳେ ତାଙ୍କର ଗୋଟେ ହୃଦୟରେ ଇଏ ରହିଛି, ଘୃଣା ରହିଛି।
ଶ୍ରୀଯୁକ୍ତ ବେଉରିଆ, ଏଇଟାକୁ ଗୋଟିଏ ଅସ୍ତ୍ର ହିସାବରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରିପାରନ୍ତି କି ଯେ ଏଇ ଆଣ୍ଟି ପବ୍ଲିସିଟି ସମୟରେ ମଧ୍ୟ ସେ ଯୋଉ ପ୍ରୋଟେଷ୍ଟ ଚାଲିଛି, ସେଟା ନିଜ ପାଇଁ ପବ୍ଲିସିଟିର ମଧ୍ୟ ରାସ୍ତା ଖୋଜୁଛନ୍ତି ଯେ ରାଷ୍ଟ୍ରପତିଙ୍କୁ ବଙ୍କର ଭିତରେ ରହିବାକୁ ପଡୁଛି। ପ୍ରକୃତରେ ହ୍ୱାଇଟ୍ ହାଉସ୍ର ସୁରକ୍ଷା ବ୍ୟବସ୍ଥା କ'ଣ ଏତେ ଢିଲା, ଯେଉଁଠି ଆମେ ଏୟାରଫୋର୍ସ ୱାନ୍କୁ ଦେଖୁଛୁ, ଯେତେ ସବୁ ଅତ୍ୟାବଶ୍ୟକୀୟ ବ୍ୟବସ୍ଥା ସେଥିରେ ରହୁଛି, ତାଙ୍କ ରାଷ୍ଟ୍ରପତିଙ୍କର ଗାଡ଼ିଠାରୁ ଆରମ୍ଭ କରି ହ୍ୱାଇଟ୍ ହାଉସ୍କୁ ସବୁଠାରୁ ସେଫ୍ ହାଉସ୍ ବୋଲି କୁହାଯାଏ। ଇଏ ଗୋଟିଏ ପବ୍ଲିସିଟିର ଗୋଟେ ମାଧ୍ୟମ ହିସାବରେ ମଧ୍ୟ ଟ୍ରମ୍ପ ୟାକୁ ବ୍ୟବହାର କରୁଛନ୍ତି କି? କାରଣ ଆଗାମୀ ନଭେମ୍ବରରେ ନିର୍ବାଚନ ଅଛି।
ନାଇଁ, ସେ ତ ନିଶ୍ଚିତ ଭାବରେ ନିର୍ବାଚନ କଥାଟା ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ତାଙ୍କର ସମସ୍ତ ବକ୍ତବ୍ୟରେ ନିର୍ବାଚନ, ଭୋଟ, କାହିଁକିନା ତାଙ୍କର ଯୋଉ ସମର୍ଥକ ଅଛନ୍ତି, ଯୋଉ କ୍ୟାପ୍ଟିଭ ସପୋର୍ଟର ଯାହାକୁ କୁହାଯାଏ, ସେମାନେ ଯୋଉ ସମର୍ଥକ ମାନେ ରହିଛନ୍ତି, ତାଙ୍କର ଗତ ନିର୍ବାଚନରେ ଯୋଉମାନେ ଥିଲେ, ତାଙ୍କୁ ଭଲ ଲାଗିବ ଯୋଉ ଜିନିଷ, ସେଇଭଳିଆ କାମ କରନ୍ତି ଏବଂ କରନ୍ତି। ସେମାନଙ୍କ ଭିତରୁ ଅଧିକାଂଶ କୃଷ୍ଣକାୟଙ୍କ ବିରୋଧରେ ତାଙ୍କର ମତାମତ ରହିଛି। କିନ୍ତୁ ଏଇ ଯୋଉ ଘଟଣାଟା ହଉଛି, ମୁଁ ଭାବୁଛି, ବ୍ୟକ୍ତିଗତ ଭାବେ ଭାବୁଛି ଯେ ସେଟା ଗୋଟେ ସୁଚିନ୍ତିତ ନୁହେଁ। ସେଟା ଯେ ଘଟଣାଟି ହେଲା ପରେ ଘଟଣାକୁ ନିୟନ୍ତ୍ରଣରେ ସେ ଆଣିପାରୁନାହାନ୍ତି। କାହିଁକିନା ସେ ପ୍ରଥମେ ମିନିଆପୋଲିସ ଯୋଉ ଘଟଣାଟା ହେଲା, ତା ପରେ ପରେ ସେ ଯୋଉ ଗୋଟେ ଟ୍ୱିଟ୍ ଲେଖିଲେ ଯେ ମୁଁ ଅର୍ଡର ଦେଇଛି, ପରାମର୍ଶ ଦେଇଛି ଯେ ଲୁଟିଂ ହେଲେ ସୁଟିଂ ହବ। ଏଇ ଗୋଟିଏ ବାକ୍ୟ କହିବା ଦ୍ଵାରା ହଠାତ୍ ଏଭଳି ଗୋଟିଏ ଆନ୍ଦୋଳନ ଚାରିଆଡେ 40ଟି ସହରରେ ଆମେରିକାର ଏଭଳି ଆନ୍ଦୋଳନ ସୃଷ୍ଟି ହେଇଛି। ମୁଁ ଭାବୁଛି ଯେ ତାଙ୍କୁ ଯୋଉ ବଙ୍କରରେ ରଖାହେଲା, ସେଠାରେ ପ୍ରଚାର ଅପେକ୍ଷା ଇଏ ଗୋଟେ ନିଜେ ସେମାନେ ଜାଣନ୍ତି ନାହିଁ କିଭଳି ନିୟନ୍ତ୍ରଣ କରିବାକୁ ପଡିବ ଏବଂ ଗୋଟେ ସୁରକ୍ଷାମୂଳକ ପଦକ୍ଷେପ ଏଟା। ଏହା ନୁହେଁ କି ତାଙ୍କ ଜୀବନ ପ୍ରତି କୌଣସି ବିପଦ ଥିଲା। ଗୋଟେ ଯେହେତୁ ରାଷ୍ଟ୍ରପତି ବା ଆମେରିକାର, ତାଙ୍କୁ ସୁରକ୍ଷା ପଦକ୍ଷେପ ନେଇଥିଲେ। ଘଣ୍ଟେ କି 2 ଘଣ୍ଟା ପରେ ବୋଧେ ତାଙ୍କୁ ପୁଣି ବାହାର।
ଓକେ ସାର୍, ଶେଷରେ ଆଉ ଗୋଟେ ଜିନିଷ ବୁଝିବାକୁ ଚାହିଁବୁ, କରୋନା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟର ଅର୍ଥନୀତିର ସ୍ଥିତି, ଏହାକୁ ନେଇଥିବା ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ଏହାଦ୍ୱାରା ପ୍ରତିଫଳିତ ହେଉଛି ବୋଲି ବୁଝାପଡ଼ିବ?
ଇଆ ତ ଗୋଟିଏ ନିଶ୍ଚିତ ଭାବରେ ପୁଞ୍ଜୀଭୂତ ଅସନ୍ତୋଷ ପଡୁଛି। କିନ୍ତୁ ସବୁଠାରୁ ବଡ କଥା ଯେ ୟା ଭିତରେ ଗୋଟେ ଆହୁରି ସଙ୍କଟମୟ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକିନା ଏ ଯୋଉମାନେ ସବୁ ରାସ୍ତା ଉପରକୁ ଆସୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନେ ତ ଆଉ ସେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ କିମ୍ବା ମୁଖା ପିନ୍ଧୁନାହାନ୍ତି। ତେଣୁ ଯୋଉ ଭାବରେ ଗୋଟେ ମହାମାରୀ ଚାଲିଛି, ଆମେରିକା ସବୁଠାରୁ ସେମାନଙ୍କର ଭୁକ୍ତଭୋଗୀ ସେମାନେ ଏଥିରେ, ସେ ଆହୁରି ବଢେଇ ଦବ ଏ ସମସ୍ୟାଟାକୁ। ମୁଁ ଜାଣିନାହିଁ, ଡୋନାଲ୍ଡ ଟ୍ରମ୍ପ ଯୋଉ ଗୋଟିଏ ଭୁଲ କରିଛନ୍ତି, ତାକୁ ସେ ସୁଧାରୁନାହାନ୍ତି କିମ୍ବା ଗୋଟେ ଆଶ୍ୱାସନା ଜାତି ପ୍ରତି ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଆଉ ଇଏ ଆହୁରି ଗମ୍ଭୀର ହବ ପରିସ୍ଥିତି।
ବାରାକ ଓବାମାଙ୍କ ସମୟରେ ଯେତେବେଳେ ଉଦାହରଣ ଦିଆଯାଉଥିଲା ଆଉ ଆଜିର ଦିନରେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ତାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ନଭେମ୍ବର 2020 ଇଏ ଗୋଟିଏ ଦିଶା ନିର୍ଦ୍ଧାରଣ କରିବ ଯେ ଆମେରିକାର ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କିଏ କରୁଛି ଏବଂ କେଉଁ ଦିଗଟିଏ ସବୁଠାରୁ ବଡ଼ ହୋଇ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।